जम के रख ना कदम मेरे साथिया, आ देखे जरा किसमें कितना है दम। Hi Karan, my baby, catch me if you can. ଧରିପାରିବୁ ଯଦି ଧର ମତେ।
ଜୟ, ବବଲି କୋଉଠି?
କେମିତି ଲାଗେ କହ ତ, ଯେତେବେଳେ ନିଜ ଲୋକ କେହି ପାଖରୁ ଦୂରେଇ ଯାଏ କଷ୍ଟ ଲାଗେ ନା? ମତେ ବି କଷ୍ଟ ଲାଗିଥିଲା ଯେବେ ରାଧିକା ମୋ ହାତରୁ ବାହାରି ଯାଇଥିଲା। ତୋ ଭଳିଆ ମୋ ମୁଣ୍ଡ ଖରାପ ହେଇଯାଇଥିଲା।
Shut up, ଜୟ। ମୁଁ ଶେଷ ଥର ପାଇଁ ପଚାରୁଛି, ତୁ ବବଲିକୁ କୋଉଠି ରଖିଛୁ? ଆନ୍ସର ମି।
କହିବିନି, ଯାହା କରିବା କଥା କହ।
ଜୟ ମୋ ହଜବେଣ୍ଡ, ଆମେ ବାହା ହେଇଛୁ। ଭାଇ ପ୍ଲିଜ ଛାଡେ, ଭାଇ ମୋ କଥା ଶୁଣୁ, ଭାଇ, ଭାଇ ପ୍ଲିଜ, ଭାଇ ମୋ କଥା ଶୁଣୁ ତୁ, ଭାଇ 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 ତୁ ମୋ କଥା ଶୁଣ, ଭାଇ ଭାଇ ଶୁଣୁ।
ମୁଁ ତୋ କଥା କାହିଁକି ଶୁଣିବି? ତୁ ଏତେ ବଡ ଗୋଟେ ବ୍ଲାଣ୍ଡର କରି ବସିଲୁ।
ମୁଁ କୌଣସି ବ୍ଲାଣ୍ଡର କରିନି ଭାଇ, ମୁଁ ଯାହା କରିଛି ଜୟଙ୍କୁ ଭଲ ପାଇ କରିଛି, ଭାବି ଚିନ୍ତି ଡିସିସନ ନେଇଛି।
ଓ, ତୁ ଏତେ ବଡ ହେଇଯାଇଛୁ ଯେ ନିଜ ଲାଇଫର ଡିସିସନ ଏକୁଟିଆ ନେଇଯାଉଛୁ। ଜୟ ତତେ ବୋକା ବନଉଛି। ମୁଁ ତତେ ଆଗରୁ ୱାର୍ନ କରିଥିଲି, କିନ୍ତୁ ତୁ ମୋ କଥା ନ ଶୁଣି ତା ଟ୍ରାପରେ ପାଦ ଦେଲୁ। ଆଚ୍ଛା, ଜୟ ତତେ ଫୋର୍ସ କରି ବାହା ହେଇଛି, ଏଇଆ ତ?
ମୁଁ ବଡ ହେଇଯାଇଛି ଭାଇ, ମୋର ନିଜର ଭଲ ମନ୍ଦ ମୁଁ ନିଜେ ଜାଣିପାରୁଛି। ଆଉ ମୁଁ ଆଉ ଜୟ ଆମେ ପରସ୍ପରକୁ ଭଲ ପାଉ। ଆଉ ଏଇ ବାହାଘରଟା ମୋ ଇଚ୍ଛା ଆଉ କନସର୍ଣ୍ଣ ହେଇଛି, କେହି ମତେ ଫୋର୍ସ କରିନାହାନ୍ତି।
ମୁଁ ଏ ବାହାଘରଟାକୁ ମାନୁନି। ଜୟ ତ ବ୍ରେନ୍ ୱାଶ କରିଛି। He is a cheater, he is a liar, ସେ ବହୁତ ସେଲ୍ଫିଶ। ମୁଁ ତତେ ଏ କଥା ଆଗରୁ ବି କହିଥିଲି।
ଆପଣ ବବଲିଙ୍କୁ ଏସବୁ କଣ କହୁଛନ୍ତି ଜୟଙ୍କ ବିରୁଦ୍ଧରେ? ପୁଣି ଥରେ ଆପଣ ଏସବୁ,
Radhika, please stay out of this. ଏଇଟା ମୋର ଆଉ ବବଲି ଭିତରେ କଥା, ଏଥିରେ ଆଉ କେହି କଥା କହିବେନି। ବବଲି, ତୁ ଜୟକୁ ଭୁଲି ଯା, ଠିକ ଅଛି? ତୁ ଜୟକୁ ଭୁଲି ଯା, ଏ ରିଲେସନସିପକୁ, ଏ ବାହାଘରକୁ ଭୁଲି ଯା। ଏଇଟା କୌଣସି ବାହାଘର ନୁହେଁ, ଏଇଟା ଜୟର ଫୁଲ ପ୍ରୁଫ ପ୍ଲାନ୍।
ତମେ ଏଇ ବାହାଘରକୁ ମାନ କି ନ ମାନ, କିନ୍ତୁ ମୁଁ ୟାକୁ ମାନୁଛି ଆଉ ହୃଦୟରୁ ମାନୁଛି। ମୋ ଜୀବନରେ ଗୋଟିଏ ସ୍ୱପ୍ନ ଥିଲା, ଗୋଟିଏ, ଜୟଙ୍କ ସହିତ ଜୀବନ ବିତେଇବାର ସ୍ୱପ୍ନ। ମୋ ଜୀବନରେ ଜୟଙ୍କ ଛଡା କେହି ନଥିଲେ ଆଉ କେହି ରହିବେନି ମଧ୍ୟ। ତେଣୁ ଜୟଙ୍କୁ ଭୁଲିବା ଅସମ୍ଭବ।
ବବଲି,
ତମେ ମୋ ଉପରେ ରାଗିପାର ଭାଇ, ଯେତେ ଇଚ୍ଛା ସେତେ ରାଗିପାର, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତମେ ଯଦି ମତେ ଜୟଙ୍କ ଠାରୁ ଅଲଗା କରିବାକୁ ଚାହୁଁଛ, ମାରିଦିଅ ମତେ। ମୁଁ ବଞ୍ଚିଲେ ଜୟଙ୍କ ସାଥିରେ ବଞ୍ଚିବି, ମରିଲେ ଜୟଙ୍କ ପାଇଁ ହିଁ ମରିବି।
ମୁଁ ଯାହା କହୁଛି ସେଟା ମୋର ଲାଷ୍ଟ କଥା। ତୁ ଜୟକୁ ଭୁଲି ଯା। ଜୟ ପାଇଁ ଏ ଘରେ କୌଣସି ଜାଗା ନାହିଁ କି ହବନି।
କାହିଁକି ଭାଇ, କଣ ଅସୁବିଧା ତମର? ମୁଁ ଜାଣିବାକୁ ଚାହୁଁଛି ଆଜି, କୁହ କଣ ଅସୁବିଧା ତମର, ମୁଁ ଆଜି ଜାଣିବାକୁ ଚାହୁଁଛି। ତମେ ତ ଜାଣିଥିଲ ମୋର ଆଉ ଜୟଙ୍କ ରିଲେସନ ବିଷୟରେ, କହୁନ କାହିଁକି? ଜାଣିଥିଲ କି ନାହିଁ? ରାଧିକା ଭାଉଜଙ୍କ ସହିତ ଜୟଙ୍କର ବାହାଘର ଠିକ ହେଇଥିଲା, କିନ୍ତୁ ସେଇଟା ତ ହେଲାନି। ରାଧିକା ଭାଉଜ ଜୟଙ୍କୁ ଭଲ ପାଉଥିଲେ, ରାଧିକା ଭାଉଜ ଜୟଙ୍କୁ ବାହା ହେବାକୁ ଚାହୁଁଥିଲେ। ରାଧିକା ଭାଉଜ ତମକୁ ଛାଡି ଜୟଙ୍କୁ ବାହା ହେବାକୁ ଚାହୁଁଥିଲେ। ଏଇଟା ତମର ରାଗର କାରଣ ନା?
ବବଲି, ତୁ ଭୁଲି ଯାଉଛୁ ତୁ କାହା ସାମ୍ନାରେ ଠିଆ ହେଇ କଥା କହୁଛୁ, ଆଉ ତୁ ଜୟକୁ ଡିଫେଣ୍ଡ କରୁଛୁ।
ମୁଁ ଯାହା କରୁଛି ସବୁ ଠିକ କରୁଛି ଭାଇ। ତମର ପସନ୍ଦ ନୁହଁ ବୋଲି ମୁଁ ମୋ ଭଲ ପାଇବାକୁ କାହିଁକି ଭୁଲିଯିବି କୁହ? ସେଇଟା ଅସମ୍ଭବ, ସେଇଟା ମୁଁ କରିପାରିବିନି।
ବବଲି,
ଆପଣ ଏସବୁ କଣ କରିବାକୁ ଯାଉଛନ୍ତି? ରାଗରେ ଆପଣ ଅନ୍ଧ ହେଇଯାଇଛନ୍ତି କି? ହାତ ଉଠାଉଛନ୍ତି ତାଙ୍କ ଉପରକୁ?
ମାରିବାକୁ ଦିଅ ଭାଉଜ, ଯେତେ ଇଚ୍ଛା ଭାଇଙ୍କୁ ମାରିବାକୁ ଦିଅ, କିନ୍ତୁ ସେଥିପାଇଁ ମୋ ମନ ଟିକେ ହେଲେ ବି ବଦଳିବନି। ସେଥିପାଇଁ ଜୟ ପ୍ରତି ମୋର ଭଲ ପାଇବା କେବେ ହେଲେ ଶେଷ ହବନି।
ବବଲି,
ଖବରଦାର କରନ, ବବଲି ମୋ ସ୍ତ୍ରୀ, ତାକୁ ଯଦି ଟଚ୍ କରିବାକୁ ଚେଷ୍ଟା କରିବୁ ମୁଁ ଭୁଲିଯିବି ଆମ ଭିତରେ କ'ଣ ସମ୍ପର୍କ, ମୋ ହାତ ବି ଉଠିଯିବ।
ତୁ ଚୁପ୍ ରହ।
ଭାଇ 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 ପ୍ଲିଜ ତୁ ତାକୁ ଛାଡ଼ିଦେ ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି ଭାଇ, ମୋ ସ୍ୱାମୀକୁ ତୁ ଛାଡ଼ିଦେ।
ତତେ ମୁଁ
Leave him, Karan. କଣ ହଉଛି ଏଠି?
ବବଲି, ତୁ କନ୍ୟା ବେଶରେ?
ମା, ମୁଁ ତମକୁ ସବୁ କଥା କହୁଛି। ମୁଁ ଯାହାକୁ ବନ୍ଧୁ ଭାବୁଥିଲି ସେ ମତେ ଗୋଟେ ପରେ ଗୋଟେ ବ୍ୟାକ୍ ଷ୍ଟେପ୍ କରିଗଲା। ଆଗେ ମତେ ଠକିଲା, ତାପରେ ରାଧିକାକୁ, ଆଉ ଏବେ ବବଲିକୁ। ସେ ବବଲିକୁ ମିଥ୍ୟା ଭଲ ପାଇବାର ପ୍ରତିଶ୍ରୁତି ଦେଇ ଫସେଇଛି, ଆଉ ରାଧିକାଙ୍କୁ ବାହା ହେବା ପାଇଁ ସବୁ ଆୟୋଜନ କରିସାରିଥିଲା। କାରଣଟା ଜାଣିଛ? ଟଙ୍କାର ଲୋଭ। ତାର ଏତେ ଟଙ୍କାର ଲୋଭ ଯେ ସେ ଏକା ସାଥିରେ ଦିଟା ଝିଅଙ୍କୁ ଫସେଇଥିଲା। ଆଉ ଜୟର ଅସଲ ରୂପଟା ମୋ ଆଗରେ ବହୁତ ଆଗରୁ ଧରା ପଡିଯାଇଥିଲା।
ଆରେ କଣ ଧରା ପଡ଼ିଯାଇଥିଲା? କୋଉ ଅସଲ ରୂପ କଥା କହୁଛୁ? ଶୁଣ, ତୁ ନିଜ ଘରେ ଠିଆ ହେଇ ସମସ୍ତଙ୍କ ସାମ୍ନାରେ ମନଗଢ଼ା ଗପ କହିପାରିବୁ, କିନ୍ତୁ ଗପ ସବୁବେଳେ ଗପ, ସେଇଟା ସତ ହେଇଯିବନି। ତୁ ଆଗରୁ ରାଧିକାକୁ ଉସ୍କେଇ ଆମ ବାହାଘର ଭାଙ୍ଗିଛୁ, ଏବେ ସେମ୍ ଜିନିଷ କରୁଛୁ ବବଲି ପାଇଁ। ଆଚ୍ଛା, ତୁ ମତେ ଯୋଉ ଆକ୍ୟୁଜ କରୁଛୁ କୋଉ ଆଧାରରେ କରୁଛୁ କହ? ତୁ ପ୍ରମାଣ ଦେଖା ମତେ, ପ୍ରମାଣ ଦେଖା।
ତୋର ପ୍ରମାଣ ଦରକାର?
ହଁ, ମୋର ପ୍ରମାଣ ଦରକାର, ଦେ।
ପ୍ରମାଣ ଏଇଠି ଅଛି।
କୋଉଠି ଅଛି? କଣ ଅଛି?
ରାଧିକାଙ୍କୁ ବାହା ହେବା ପାଇଁ ଭାଉଜ ତତେ ଟଙ୍କା ଅଫର କରିଥିଲେ, ଆଉ ସୋନାଲି ଆଣ୍ଟି ବି ଏ ବିଷୟରେ ଜଡ଼ିତ ଥିଲେ। ଅସ୍ୱୀକାର କରିପାରିବୁ? କୁହ ଭାଉଜ, ତମେ ଜୟକୁ ଟଙ୍କା ଅଫର କରିନ?
ସର୍ବନାଶ, ଏଠି ଧରା ପଡ଼ିଗଲେ ତ ପୁରା ଖେଳ ଶେଷ ହେଇଯିବ। ନା ନା ନା, ମତେ କରଣକୁ ମିଛୁଆ ବୋଲି ପ୍ରମାଣିତ କରିବାକୁ ହବ। କରଣ, ଏସବୁ ତମେ କଣ କହୁଛ? ଆଉ ତା ଛଡା ମତେ ଏସବୁ ଭିତରକୁ କାହିଁକି ଟାଣୁଛ? ନିଜକୁ ଠିକ ପ୍ରମାଣିତ କରିବାକୁ ମତେ ଆକ୍ୟୁଜ କରୁଛ? ବଡ ବାପା, ଦେଖ କରଣ କେତେ ତଳକୁ ଖସି ଯାଉଛନ୍ତି। ଆଚ୍ଛା ତମେ କୁହ ବଡ ବାପା, ମୁଁ ଏସବୁ କରିପାରିବି କି? ଜୟକୁ ଟଙ୍କା ଦେବି ପୁଣି ମୁଁ ଏତେ ଖରାପ କାମ ମୁଁ କେମିତି କରିବି କହିଲ?
झूठ क्यों बोल रहे हो ପାୟଲ ବୋହୂ? ତୁ ଭାଇ ସାହେବଙ୍କୁ ସାକ୍ଷୀ କରି କଣ ପ୍ରମାଣ କରିବାକୁ ଚାହୁଁଛୁ? ଅପା ଆଉ ଭାଇ ସାହେବ ତୋର ପ୍ରକୃତ ଗୁଣ ଜାଣିନାହାନ୍ତି ସେଇଥିପାଇଁ।
ଖୁଡ଼ି, ତମେ ତ ସବୁ କଥା ଜାଣିଛ, ପ୍ଲିଜ ସମସ୍ତଙ୍କୁ କୁହ।
ହଁ ଭାଇ ସାହେବ, ମୁଁ ମୋ ନିଜ କାନରେ ଶୁଣିଥିଲି ଏଇ ପାୟଲ ବୋହୂ ଜୟକୁ ଟଙ୍କା ଅଫର କରିଥିଲା କେବଳ ସେ ରାଧିକାକୁ ବାହା ହବା ପାଇଁ।
ମିଛ କଥା, ଏସବୁ ମିଛ କଥା। ଏସବୁ ତମେ କଣ କହୁଛ ମା? ମୁଁ ଜାଣିଛି ତମେ ମତେ ଜମା ସହିପାରନି, କିନ୍ତୁ ତା ବୋଲି ତମେ ଏଇ ସବୁ କଥା ମତେ କହିବ? ତମେ ସବୁବେଳେ ଏମିତି ଭାବୁଛ ଯେ ତମ ପୁଅକୁ ମୁଁ ତମଠୁ ସବୁବେଳେ ଦୂରେଇକି ରଖୁଛି, କିନ୍ତୁ ଅସଲ କଥାଟା ତ ଅନ୍ୟ ପ୍ରକାର। ତମେ ଯେତିକି କରଣକୁ ଭଲ ପାଉଛ ସେତିକି ଯଦି ଅର୍ଘ୍ୟକୁ ଭଲ ପାଇଥାନ୍ତ ନା, ତାହେଲେ ତମ ପୁଅ ତମଠୁ କେବେ ବି ଦୂରେଇକି ଯାଇନଥାନ୍ତା।
ଏସବୁ କଣ କହି ଚାଲୁଛୁ ପାୟଲ ବୋହୂ? କୋଉ କଥା କୁଆଡେ ନେଇଯାଉଛୁ ତୁ? ମୋ ପୁଅ ମନରେ ସବୁବେଳେ ମୋ ବିରୁଦ୍ଧରେ ବିଷ ଢାଳି ଚାଲିଛୁ ତୁ। ମୁଁ କିଛି କହୁନି ତା ମାନେ ନୁହେଁ ଯେ ମୁଁ କିଛି ବୁଝିପାରୁନି। ସେ କଥା ତୁ ଭାବ ନା ବୋହୂ।
ମା, ତମେ ମତେ ଏମିତି ଭାବରେ ବ୍ଲେମ୍ କରିପାରିବନି। ଆଉ ସମସ୍ତେ ଏକଥା ଜାଣନ୍ତି ଯେ ତମେ ସୋନାଲି ଆଣ୍ଟିଙ୍କୁ ଟଙ୍କା ଦେଇଥିଲ ଯେମିତି ଜୟ ଆଉ ରାଧିକାଙ୍କ ବାହାଘରଟା ଭାଙ୍ଗିଯିବ। କଣ ଠିକ କହୁଛି ନା? ଆଉ ତମେ ଯୋଉ କାମଟା କରିଥିଲ ସେଇଟା ନିଜ ବୁଦ୍ଧିରେ ତମେ କରିନଥିଲ, କରଣ ତମକୁ ଏସବୁ କରିବା ପାଇଁ କହିଥିଲେ। କଣ ମା, ମୁଁ ଠିକ କହୁଛି ନା? କାରଣ କରଣ ଚାହୁଁଥିଲେ ରାଧିକାକୁ ଯେକୌଣସି ପ୍ରକାରରେ ବାହା ହବାକୁ, ତେଣୁ ଏ ପୁରା ପ୍ଲାନଟା ତମେ କରିଥିଲ, ଠିକ ନା ମା? ଆଚ୍ଛା ବଡ ବାପା, ତମେ କହିଲ, ଏବେ କୋଉ ହିସାବରେ କରନ ମୋର ଆଉ ଜୟଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି?
ଭାଉଜ, ତମେ କଥାଟାକୁ ବହୁତ ସ୍ମାର୍ଟଲି ଅନ୍ୟ ଆଡ଼କୁ ମୋଡ଼ିବାକୁ ଚାହୁଁଛ, କିନ୍ତୁ ଏଇଟା ହବନି। ଆଜି ଫ୍ୟାକ୍ଟ ଏଇଟା ଯେ ଜୟ ଗୋଟେ ଫ୍ରଡ୍। ସିଏ ଆଗେ ରାଧିକାଙ୍କ ଲାଇଫକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା, ଯେହେତୁ ସେଟା ହେଲାନି ତେଣୁ ବବଲିକୁ ଟ୍ରାପ୍ରେ ପକେଇଲା। କିନ୍ତୁ ଜୟ, ମୁଁ କେବେ ହେଲେ ତତେ ବବଲିର ଲାଇଫକୁ ନଷ୍ଟ କରିବାକୁ ଦେବିନି। I promise, ମୁଁ ତତେ ଛାଡ଼ିବିନି। ବାହାରି ଯା ଏଠୁ, ନହେଲେ ମୁଁ ତତେ ଛାଡ଼ିବିନି।
କରନ, କରନ, ଛାଡ଼ ମତେ। କରନ, ମୁଁ କୁଆଡ଼େ ଯିବିନି। I love Babli, she is my wife. ଛାଡ଼।
Shut up!
ଭାଇ, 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 ପ୍ଲିଜ ତାଙ୍କୁ ଛାଡ଼ିଦେ। ତାଙ୍କର କିଛି କ୍ଷତି କରନି ଭାଇ, ପ୍ଲିଜ ତାଙ୍କୁ ଛାଡ଼ିଦେ। ମୁଁ ତତେ ହାତ ଯୋଡୁଛି ଭାଇ, ପ୍ଲିଜ ଛାଡ଼ିଦେ ଭାଇ। ମୋ ସ୍ୱାମୀଙ୍କ ଅପମାନ ମାନେ ମୋର ଅପମାନ ଭାଇ। ଯିବାକୁ ଦେ ଆମକୁ ପ୍ଲିଜ।
ବବଲି, ମୁଁ ତତେ ନିଜଠୁ ଅଧିକ ଭଲ ପାଏ। ତୁ ଆଉ ମା ମୋ ପାଇଁ ସବୁଠୁ ପ୍ରିୟ। ଆଉ ତୁ ଆଜି ଏମିତି ମୋ ସାମ୍ନାରେ ଠିଆ ହେଇ ଗୋଟେ ଫ୍ରଡ୍ ପିଲା ପାଇଁ ଫେଭର ଚାହୁଁଛୁ। ବବଲି, ତୁ ବୁଝିପାରୁନୁ, ଜୟ ତତେ ଭଲ ପାଏନି, ଭଲ ପାଇବାର ନାଟକ କରୁଛି।
ଭଲ ପାଆନ୍ତି ଭାଇ, ଜୟ ମତେ ଭଲ ପାଆନ୍ତି। ତୁ ଜୟକୁ ପସନ୍ଦ କରୁନା, ସେଥିପାଇଁ ତୁ ତୋ ସିଦ୍ଧାନ୍ତକୁ ମୋ ଉପରେ ଲଦି ଦଉଛୁ ଭାଇ। କିନ୍ତୁ ଭାଇ ପ୍ଲିଜ ପ୍ଲିଜ ମୋ ଜୀବନକୁ ଏମିତି ଆଉ ନଷ୍ଟ କରିଦେନି ଭାଇ, ପ୍ଲିଜ ପ୍ଲିଜ।
ବବଲି, ବବଲି, ମୁଁ ତୋ ଜୀବନ ନଷ୍ଟ କରୁଛି? ମୁଁ ମୋ ସିଦ୍ଧାନ୍ତ ତୋ ଉପରେ ଲଦି ଦଉଛି? ତୁ ଏକଥା ସବୁ କହିପାରୁଛୁ? ବବଲି, ଯିଏ ତୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଛି, ମୁଁ ତା ହାତରେ ତୋ ଜୀବନକୁ ରକ୍ଷା କରୁଛି।
Enough! Enough, Karan. ମୁଁ ବହୁତ ସମୟ ହେଲାଣି ସହ୍ୟ କରୁଛି। ତୁ ଘରେ ଗୋଟେ ପରେ ଗୋଟେ ଅଶାନ୍ତି କରି ଚାଲିଛୁ, କାହାକୁ ପିସଫୁଲି ରହିବାକୁ ଦବୁନି, ଏଇଆ ତ?
ବାବା, ତମେ ବୁଝିପାରୁନ। ବାବା, ଏଇ ପ୍ରୋବ୍ଲେମଟା ତମେ ସଲ୍ଭ କରିପାରିବ। ବାବା ପ୍ଲିଜ, ମୋ ଉପରେ ଯାହା ରାଗ ଅଛି, ଅଭିମାନ ଅଛି, ସେସବୁ କିଛି ସମୟ ପାଇଁ ଭୁଲି ଯାଇ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ବବଲି ତମ କଥା ମାନିବ, ତମେ ତାକୁ ବୁଝାଅ। ସେ ଜୟ ସାଥିରେ ଗଲେ ତାର କେତେ ବଡ଼ ସର୍ବନାଶ ହବ।
ଜୟ ବବଲିର ସର୍ବନାଶ କରିଦବ। ଜୟ।
ହଁ ବାବା, ବାବା ପ୍ଲିଜ, ତାର ଭଲ ମଣିଷର ରୂପଟାକୁ ବିଶ୍ୱାସ କରନି।
ଚୁପ୍, ଜଷ୍ଟ ଶଟ୍ ଅପ୍। ମୁଁ ଜାଣିଛି କୋଉ ପରିସ୍ଥିତିରେ ଜୟ ବବଲିକୁ ବାହା ହେବାକୁ ବାଧ୍ୟ ହେଇଛି।
ମାନେ କଣ ଜାଣିଛ ତମେ?
କଣ ଜାଣିଛି ମୁଁ? ଯୋଉ ଭଉଣୀକୁ ନେଇ ତୁ ଏତେ ଓରିଡ୍ ହଉଛୁ, ସେଇ ଭଉଣୀ ତୋର ସୁଇସାଇଡ୍ କରିବାକୁ ଯାଇଥିଲା, ଏଟା ତୁ ଜାଣିଛୁ?